ରାୟଗଡ଼ା ଜିଲ୍ଲାରେ 15 କୋଟି ଟଙ୍କା ବ୍ୟୟରେ ନାଗାବଳୀ ପ୍ଲାନେଟୋରିୟମର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷାରେ ମନୋନିବେଶ କରିବା ସହିତ ବୈଜ୍ଞାନିକ ମନୋବୃତ୍ତି ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାୟଗଡ଼ା ବ୍ଲକ କୋତପେଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାକୁରଗୁଡ଼ା ନିକଟରେ 326 ନମ୍ବର ଜାତୀୟ ରାଜପଥର କାଦମ୍ବରୀଗୁଡ଼ାଠାରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏ ଲୋକାର୍ପିତ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ ସରକାରଙ୍କ ବିଜ୍ଞାନ ବୈଷୟିକ ବିଭାଗ ପକ୍ଷରୁ ଏନ୍ପିସିସି ସଂସ୍ଥା ଦ୍ୱାରା କାଦମ୍ବରୀଗୁଡ଼ାଠାରେ 2.5 ଏକର ଜାଗାରେ 15 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ଲାନେଟୋରିୟମ ଗତ 2021 ମସିହା ମାର୍ଚ୍ଚ 3 ତାରିଖରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଅତ୍ୟାଧୁନିକ କୌଶଳରେ ନିର୍ମିତ ଏହି ପ୍ଲାନେଟୋରିୟମରେ ଏକାଥରକେ 133 ଜଣ ବସିବାର ବ୍ୟବସ୍ଥା ରହିଥିବା ବେଳେ ପ୍ଲାନେଟୋରିୟମ ପରିସରରେ ବିଜ୍ଞାନ ସମ୍ବନ୍ଧୀୟ ଉପକରଣ ମଧ୍ୟ ରଖାଯାଇଛି, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଖୁସି ହୋଇଥିଲେ।
ଆଜି ଆମ ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସ ନେତା ଏଠି ଆମ ଉଦ୍ଘାଟନ ଶୁଭ ଲୋକାର୍ପିତ କରିଛନ୍ତି, ଯଦ୍ୱାରା କି ବହୁତ ଆମର ଯେଉଁ ପିଲାମାନଙ୍କର ଖୁସି ଆଜି ଲହରୀ ଚାଲିଛି। ସେମାନେ ବହୁତ ସମୟରେ ଯେଉଁ ବିଜ୍ଞାନ କେନ୍ଦ୍ରକୁ ଯାଇକି ଅନେକ ଜିନିଷ, ସୌରଜଗତ ଜିନିଷକୁ ଦେଖିବା ପାଇଁ ଆମେ ଭୁବନେଶ୍ୱରଠୁ ଆରମ୍ଭ କରି ଅନେକ ଜାଗା ଯିବାକୁ ପଡ଼ୁଥିଲା। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।